ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସରସ୍ୱତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କୁହନି, ପିଆଜ ସେମିତି କ'ଣ ନା ତରକାରୀ କରିବା, ତୁ ଖାଇବୁନୁ କ'ଣ? ପିଆଜ ନା ଖାନା, ରାଗ ହବ। ହଁ, ସତରେ ଖାଇ ପକେଇବ। ଆଜି ଲାଷ୍ଟ ରଜ, କାହିଁକିନା ସମ୍ପୂର୍ଣ୍ଣ ସଜବାଜ ହେଇକି ବଇଛି। ତା ବାପା ତ ନାହିଁ, ସେ କୁଆଡ଼େ ବୁଲିବା ପାଇଁ ଯିବ ବାହାର ଜାଗାରେ। ତ ସେଥିପାଇଁ ଆମେ ପୁରା ରୁମ୍ କବାଟ ଦେଇକି ଘର ଭିତରେ ଯାହା କରୁ ସବୁ ରୁମ୍ରେ, ଖାଲି ଲାଟ୍ରିନ୍ଟା ବାହାରେ। ତା ବାପା ଥିଲାବେଳେ ଆମେ ଲାଟ୍ରିନ୍କୁ ଯାଉ। ତ ଦେଖନ୍ତୁ, ଧନିଆ ପତ୍ର ଶୁଖିବନି ବୋଲି ତା ବାପା ପାଣି ଗ୍ଲାସ୍ରେ ପୁରେଇକି ଆଜିକି 4 ଦିନ ଖଣ୍ଡେ ବୋଧେ ହେଲାଣି, ସେମିତି ପୁରା ଅଛି। ତା ବାପା ପୁରେଇକି ରଖିଦେଇଛି। ଆମର ସେପଟେ ମାଣ୍ଡିଆ ଇଏ ଏମିତି ପ୍ୟାକେଟ୍ ମିଳୁଥିବ ନା, ମୁଁ ତ କିନ୍ତୁ ଜାଣିନି, ପ୍ରାୟ ଲୋକ ଦେଖିଥିବେ କି ନାହିଁ। ଦେଖ, ମାଣ୍ଡିଆ ପ୍ୟାକେଟ୍, ମାଣ୍ଡିଆ ଚକୁଳି ହୁଏ, ଏମିତି ମିଠା ହୁଏ, ମୁଁ ବି ଜାଣିନି କୁଆଡ଼େ ଆଡ଼େ ଏମିତି ମିଠା ଚକୁଳି କରି ଖାଆନ୍ତି। ଦେଖ ମାଣ୍ଡିଆ।
ମୋ ବାପା
ବାପା, ତା ବାପା ଆଣିଥିଲା ମାଣ୍ଡିଆ। ମୁଁ ଗଲିଟା ପିଆଜ ଗୁରା ଖାଇ ପକଉଛି ପେଚିକି। ସମ୍ପୂର୍ଣ୍ଣ ଏଠି ବଇଛି, ମୋ ଗେଲି ସଜବାଜ ହେଇକି। ଏଠି ମୋର ଏବେ ରୋଷେଇ ଚାଲିଛି, କାହିଁକିନା ତା ବାପା, ସମ୍ପୂର୍ଣ୍ଣ ବାପା ଡ୍ୟୁଟି କି ଆଜି ଲେଟ୍ରେ ଟିକେ ଉଠିଲେ ବୋଲି ଭାତ ରାଇସ୍ କରିକି ନେଇ ଯାଇଛନ୍ତି। ତାପରେ ଆମେ ଆମ ପାଇଁ ଖାଇବା କରୁଛୁ। ଇଏ ହେଲା କ'ଣ ଜାଣିଛନ୍ତି? କେହି ବି କହିପାରିବେନି ଇଏ କ'ଣ। କହିପାରିବେ ଯିଏ ବାହାରେ ରହନ୍ତି, ସେ କହିପାରିବେ। ଇଏ ହେଲା ସିମ, ଛୋଟ ଛୋଟ ସିମ, କେତେ ସରସ, ପୁରା ବିନ୍ ଦେଖିରେ ଦେଖିବା ପାଇଁ କେତେ ସରସ। ଏ ସିମ ଦେଖିରେ ପୁରା ଦେଖାଯାଉନି ବି, ପୁରା ଯେ କହିବ ବିନ୍। କ'ଣଟା? କ'ଣ ଏଟା? କ'ଣ ଦେଖେଇଦେବି? ଆମର ଭାତ ବି ସରିଯାଇଛି। ଆମେ ଯେ ଏଇଥିରେ, କାହିଁକିନା ତା ବାପା ଭାତ ରାଇସ୍ କରି ନେବେ ବୋଲି ମୁଁ ଏଇଥିରେ ଆଣିଥିଲି। ତା ବାପା ଅଳ୍ପ ଭାତ ରାଇସ୍ କରିକି ନେଇଛନ୍ତି, ଆଉ ଏତିକି ଅଛି ତ ଆମେ ଖାଇବା ପାଇଁ। କ'ଣଟା ଦେଖିବୁ? ହଉ, ଦେଖାଉଛି। ତୁମର ଆଉ ଗୋଟେ କଥା ଥିଲା, ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ହଁ ଦେଖୁଛନ୍ତି ଶହ, ମୋତେ ବହୁତ ଖୁସି ଲାଗୁଛି ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ। ତ ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଲାଇକ୍ କ'ଣ ପାଇଁ କରୁନାହାନ୍ତି? ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ଦେଖୁଛନ୍ତି, ସେଇଠି ଗୋଟେ ଖାଲି ହାତ ଟିକେ ମାରିଦେଲେ ଲାଇକ୍। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଜି ମୁଁ କାହିଁକି ନା ଭିଡ଼ିଓ ପକାଇବେ, ମୁଁ ତ ଏବେ ତ ଡେଲି ଭିଡ଼ିଓ ପକାଇବି, ଆଜି ପକାଇବି। କାଲି କିଛି ବି ଭିଡ଼ିଓ କରିନଥିଲି, ତ କାଲି ମୋର କାମ ଥିଲା। ତାପରେ ବି କାଲି ରାତି 2ଟାରୁ ଉଠିଥିଲି। କାଲି ରାତି 2ଟାରୁ ଉଠିଲା ପରେ ତାପରେ ତାପରେ ରୋଷେଇ କରିବା ପରେ ମୋତେ ନିଦ ମାରିଲା, ମୁଁ ଶୋଇପଡ଼ିଛି। ଆଉ ମନ ନାହିଁ ଭିଡ଼ିଓ ଛାଡ଼ିବା ପାଇଁ। ଯାହା ବି ଭିଡ଼ିଓ କରିଥିଲି ତାକୁ ସମ୍ପୂର୍ଣ୍ଣ ମୋବାଇଲ କାର୍ଟୁନ୍ ଦେଖୁଥିଲା, ସବୁ ଡିଲିଟ୍ କରିଦେଇଛି। ପ୍ରାୟ ଫଟୋ ସବୁ ଡିଲିଟ୍ କରିଦେଉଛି। ସେ ମୋବାଇଲ ତା ହାତକୁ ଗଲା ମାନେ ସେ ଡିଲିଟ୍। ତ ଆଉ କ'ଣ କହିବି, ଆଉ କ'ଣ କହିବି? ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ତ ଆମେ ତ ବାହାରେ ରହୁଛୁ ନା, ଗାଁ କଥା ବହୁତ ମନେ ପଡ଼ୁଛି, ଏଠି ଜମାରୁ ବି ଭଲ ଲାଗୁନି। ଆଉ କ'ଣ ରାଗ ହେଉଥିଲା ଟି? ସେ କିଲିପି ନୁହଁ, ଏ ସେଠି ଗୋଟେ କ୍ଲିପ୍ ଥୁଆ ହେଇଛି, ପିଙ୍କ କଲର୍ କାନ୍ଥ ଉପରେ ଥୁଆ ହେଇଛି, ତାକୁ ସେ ସିଟୋ ଦେଖାଗଲାଣି। କିଲିପି ଦୁଇଟା କ୍ଲିପ୍ ମୁଁ ଏଠି କ୍ଲିପ୍ ମିଳୁନି, ସେମିତି ଏମିତିଆ କ୍ଲିପ୍ ମିଳୁନି, ଏମିତିଆ ହେୟାର କ୍ଲିପ୍ ଟୋଟାଲ୍ ମିଳୁନି।
ଟୋଟାଲ୍ ଏମିତି ହେୟାର୍ କ୍ଲିପ୍ ନାହିଁ। ମୁଁ ତା ପାଇଁ ଆଣିଥିଲି 5ଟା, ତା 2ଟା ଭାଙ୍ଗି ଯାଇଲାଣି। ଇଏ ଖାଲି ଲୁହା ତାର ବିଲି ରହିଛି। ପିନ୍ଧେଇ ନେଉଛି। ଚାଲ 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 ଚାଲ। ତାପରେ ଆମେ ପିନ୍ଧିଦେଲା ସାଙ୍ଗେ ସାଙ୍ଗେ। ତାପରେ ଆମେ ହେଲା ଇଏ ରୁମ୍ ଦେଖନ୍ତୁ କେଉଁ ଭଳିଆ ଆଜବେଷ୍ଟ ରୁମ୍, କାହିଁକିନା ଏପଟେ ରୁମ୍ ମିଳିଲାନି ବୋଲି ଆମେ ସେଥିପାଇଁ ଏଇ ରୁମ୍ଟା ନେଇଥିଲୁ। ଟିକେ ଗୋଟେ ମିନିଟ୍, ଗୋଟେ ପୋଡ଼ିଗଲା। କେଉଁ ଭଳିଆ ଟିଣ ରୁମ୍। ଆମେ ଏଠି ମାନେ ରୁମ୍ ମିଳିନଥିଲା ବୋଲି ଏଠି ଆଜି ଆଡ଼ଜଷ୍ଟ ହେବା ପାଇଁ ରୁମ୍ ନେଇଥିଲୁ। ତ ଆମେ ଏଇ ମାସ ଭିତରେ ଯାହା ବି ହେଲେ ରୁମ୍ ଛାଡ଼ିବା ପାଇଁ ପଡ଼ିବ, କାହିଁକିନା ଏ ରୁମ୍ରେ ଟୋଟାଲ୍ ରହି ହେଉନି। ମୁଁ ଘରୁ ଆସିଥିଲି କେମିତି, ମୋ ମୁହଁ ସାରା ପୁରା ବ୍ରଣ। ଏଠି ମାନେ ଡହରେ ଫ୍ୟାନ୍ ଅଛି, ତଥାପି ମାନେ ବାହାର ଜାଗା ଜାଣିଥିବ, ଟିଣ ରୁମ୍ରେ ରହିଲେ କେମିତି। ଏବେ ମାତ୍ର 9ଟା, 9ଟାର ମାନେ ଗାଧେଇ ପାଧେଇ ସାରିଛୁ, କୁମଡ଼ା ଝାଳ ଦେଖ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ନ ଲାଇକ୍ କଲାବେଳକୁ ମୋ ମନ ବହୁତ ଦୁଃଖ ହେଉଛି। ମୁଁ ତ ମୋ ମନ ଦୁଃଖ ହେଲେ ଆପଣମାନଙ୍କୁ କ'ଣ ଭଲ ଲାଗୁଛି? ପ୍ଲିଜ୍ ମୁଁ ଖୁସି ହେବା ପାଇଁ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ତ ଆଉ କ'ଣ, ଆଉ ଗୋଟେ କଥା ଆପଣମାନଙ୍କୁ ବି କହିବା ପାଇଁ ଭୁଲି ଯାଇଥିଲି। ଯେଉଁମାନେ ଟମାଟୋ ଖାଉ, ସମସ୍ତେ ତ ଟମାଟୋ ଖାଆନ୍ତି, ଭୁଲିଗଲା, ସମସ୍ତେ ଟମାଟୋ ଖାଆନ୍ତି। ଯେଉଁମାନେ ଟମାଟୋ ଖାଉଛ, ପ୍ଲିଜ୍ ତା ଭିତରେ ଟିକେ ଦୟାକରି କାଟିଲା ବେଳେ ଟିକେ ଦେଖନ୍ତୁ। ମୁଁ ଆଜି ସକାଳେ ରାଇସ୍ କରିବି ବୋଲି ମାନେ 5ଟା ଟମାଟୋ କାଟିଲି, ଭଲ ଭଲ ଟମାଟୋ, ତା ଦେହରେ ଏତେ ଏତେ ବଡ଼ ବଡ଼ ଲେଖା ପୋକ। ପ୍ଲିଜ୍ ଦୟାକରି ଟମାଟୋ ଯେତେବେଳେ ବି କାଟୁଛନ୍ତି, ଟମାଟୋଟା ଦେଖିକି କାଟନ୍ତୁ। ଟମାଟୋ ଖାଲି ନୁହେଁ, ଯେଉଁ ଜିନିଷ ବି, କାହିଁକିନା ପ୍ରାୟ ଲୋକ ଅଛନ୍ତି ଟମାଟୋରେ ଜାଣିନାହାନ୍ତି ପୋକ ବୋଲି। ମାନେ ଏତେ ଜୋର ପୋକ, ମୁଣ୍ଡ ଖରାପ ପୋକ। ତ ମୁଁ ଏଥର ରହୁଛି, ନମସ୍କାର। ମୋ କଥା ଭୁଲିବେନି ପ୍ଲିଜ୍, ନିଶ୍ଚୟ ଲାଇକ୍ ଗୋଟେ କରିଦେବେ। ଆଉ ମୋତେ ବହୁତ ଖୁସି ଲାଗୁଛି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେମିତି ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଯାଇପାରେ। ମୋର ଗୋଟେ ଗୋଟେ କଥାରେ ଟିକେ ଟିକେ କେଉଁଠି ମିଷ୍ଟେକ୍ ହେଇଯାଇଛି, ସରି, ମିଷ୍ଟେକ୍ ହେଇଯାଇଛି, ପାଟିରେ ପଶିଲାନି ସେ କହିଦେଲି, ସରି, ସେଥିପାଇଁ ଭୁଲ ବୁଝିବେନି ପ୍ଲିଜ୍। ରଖୁଛି, ନମସ୍କାର। ସବସ୍କ୍ରାଇବ୍ କରିବେ ଟି? ହଁ।